ଠକ ତ ଠକ, ପରମ ଠକ। ବିଶ୍ୱାସରେ ବିଷ ଦେଲା। ସେୟାର ମାର୍କେଟ ନାଁରେ ଲୋକଙ୍କଠୁ କୋଟି କୋଟି ଟଙ୍କା ଆଦାୟ କରି ଆତ୍ମସାତ୍ କରିଦେଲା। ଏଭଳି ଏକ ସାଂଘାତିକ ଅଭିଯୋଗ ଆଜି ବଲାଙ୍ଗୀର ଟାଉନ ଥାନାରେ ପହଞ୍ଚିଛି। ସୁଦୂର ମାଲକାନଗିରିରୁ ଜିତେନ୍ଦ୍ର ପାତ୍ର, ସନ୍ତୋଷ କୁମାର ସୁବୁଦ୍ଧିଙ୍କ ସହ 5 ଜଣ ଆଜି ବଲାଙ୍ଗୀର ଟାଉନ ଥାନାରେ ପହଞ୍ଚି ଏଭଳି ଏକ ଅଭିଯୋଗ ଆଣିଛନ୍ତି। ଅଭିଯୋଗ ଅନୁସାରେ ବଲାଙ୍ଗୀର ସହରର ମାଲପଡ଼ା ନିବାସୀ ଦେବଜିତ ତ୍ରିପାଠୀ 5 କୋଟିରୁ ଅଧିକ ଟଙ୍କା ଆତ୍ମସାତ୍ କରି ଆଉ ଧରାଛୁଆଁ ଦେଉନାହିଁ। ଅଭିଯୋଗକାରୀମାନେ କହିଛନ୍ତି, ଦେବଜିତ ପ୍ରାୟ 7 ବର୍ଷ ତଳେ ମାଲକାନଗିରିକୁ ଆସି ନିଜର ପରିଚୟ ଲୁଚାଇ ସେ କଟକର ଅଧିବାସୀ ବୋଲି ଲୋକଙ୍କୁ କହିଥିବା ବେଳେ ସାଇ ବହି ଦୋକାନ ପଛପଟେ ରହୁଥିଲେ। ପ୍ରଥମେ କମୋଡିଟି ମାର୍କେଟରେ ଅର୍ଥ ନିବେଶ କରିବା ବାହାନା ଦେଖାଇ ଅଭିଯୋଗକାରୀଙ୍କୁ ପ୍ରତିମାସ 20% ହାରରେ ଟଙ୍କା ଦେବା ପାଇଁ କହି କିଛି ମାସ ନିୟମିତ ଟଙ୍କା ଦେବା ପରେ ଲୋକଙ୍କ ଆସ୍ଥାଭାଜନ ହୋଇଥିଲେ। ଏହାପରେ ଅଭିଯୁକ୍ତ ଦେବଜିତ ଅର୍ଥ ଆତ୍ମସାତର ବିଶାଳ କାୟା ବିସ୍ତାର କରିଥିଲେ। ଅଧିକ ଲୋଭ ଆଶାରେ ଲୋକେ ଟଙ୍କା ଦେଇ ଚାଲିଲେ ଓ ମୂଳ ସହିତ ସୁଧର ମୋଟା ଅଙ୍କ ଆଶା ନେଇ ଚାତକ ପକ୍ଷୀ ଭଳି ଅପେକ୍ଷା କଲେ। ଏପରିକି ଅଭିଯୋଗକାରୀମାନଙ୍କ ସହ ଅନ୍ୟ ଅର୍ଥ ନିବେଶକାରୀଙ୍କ ନାଁରେ ଆକାଉଣ୍ଟ ଖୋଲିଦେବ ଏବଂ ସିଧାସଳଖ ତାଙ୍କ ଲାଭ ଅର୍ଥ ଆକାଉଣ୍ଟରେ ପଡ଼ିବ ବୋଲି ପୁଣି ଠକି ଚାଲିଲା ଠକ ଅଭିଯୁକ୍ତ। ଏହି ଆଳରେ ବି ଲୋକଙ୍କଠୁ ଜବରଦସ୍ତ ଅର୍ଥ ଲୁଟାଗଲା। ଏହାପରେ ଆକାଉଣ୍ଟରେ କିଛି ତ୍ରୁଟି ରହିଥିବା ଯୋଗୁଁ ତୁମ ଟଙ୍କା ପଡ଼ୁନାହିଁ ବୋଲି ଭୁଆଁ ବୁଲେଇଲେ ଠକ ସର୍ଦ୍ଦାର। ଅଭିଯୋଗକାରୀମାନଙ୍କ କହିବା ଅନୁସାରେ ପ୍ରାୟ 4 ବର୍ଷ ହେଲା ଆଜି ଆଜି କାଲି କାଲି କହି ଅର୍ଥ ନିବେଶକାରୀଙ୍କୁ ଆଉ ଧରାଛୁଆଁ ଦେଉନାହିଁ ଅଭିଯୁକ୍ତ ଦେବଜିତ। ତେବେ ଅଭିଯୋଗକାରୀମାନେ ଅଭିଯୁକ୍ତ ଦେବଜିତଙ୍କ ମାଲପଡ଼ା ସ୍ଥିତ ଘର ସାମ୍ନାରେ ଟଙ୍କା ଫେରସ୍ତ କରିବା ପର୍ଯ୍ୟନ୍ତ ଆମରଣ ଅନଶନରେ ବସିବା ପାଇଁ ଟାଉନ ଥାନାରେ ଅନୁମତି ନିମନ୍ତେ ଲେଖି ଜଣାଇଥିବା ସୂଚନା ରହିଛି।
ମୁଁ ମାଲକାନଗିରି ଜିତେନ୍ଦ୍ର ପାତ୍ର। ସେୟାର ମାର୍କେଟର ଠକେଇ ହେଇକିନା ମୁଁ ମାଲକାନଗିରି ଠାରୁ ବଲାଙ୍ଗୀର ଆସିଛି। ଯେହେତୁ ବଲାଙ୍ଗୀରର ପିଲା ଦେବଜିତ ତ୍ରିପାଠୀ ମାଲପଡ଼ା ସାହିରେ ତାଙ୍କ ଘର, ଆଉ ସେ ଏଇଠିକାର ବାସିନ୍ଦା ବି। ଆଉ ସେ ବର୍ଷେ ହେଲା ସେ ଫରାର ହେଇଯିବା ଯୋଗୁଁ, ତା'ର କଣ୍ଟାକ୍ଟ ନମ୍ବର ନ ପାଇବା ଯୋଗୁଁ ସେଥିପାଇଁ ତାଙ୍କ ଘରକୁ ଆମେ ଆସିଛୁ। ମାଲକାନଗିରିରେ ଏଇଠୁ ଠକିକିନା ବଲାଙ୍ଗୀରରେ ଠକିକିନା ସେ ମାଲକାନଗିରି ବି ଯାଇଥିଲା ମାଲକାନଗିରି ଠକିବା ପାଇଁ। ଆଉ ଆମକୁ କହିଛନ୍ତି, ସେୟାର ମାର୍କେଟରେ ମୁଁ ଟ୍ରେଡ଼ିଂ କରୁଛି ଆଉ ମୋ ପାଖରେ କିଛି ଇନଭେଷ୍ଟମେଣ୍ଟ କର, ମୁଁ ଲକ୍ଷକୁ 20% ବା 15% ମୁଁ ଆପଣଙ୍କୁ ଦେବି। ଏଇଭଳିଆ ଧୀରେ ଧୀରେ କହିକିରି ଆମକୁ ବିଶ୍ୱାସର ଜାଗ୍ରତ କରାଇଲା। 2 ବର୍ଷେ ଦେଢ଼ ବର୍ଷ ପର୍ଯ୍ୟନ୍ତ ଗୁଣକୁ 2 ଗୁଣ 20% ମଧ୍ୟ ଆମକୁ ପ୍ରଫିଟ୍ ଦେଇଛି ପାଖାପାଖି ବର୍ଷେ ଦେଢ଼ ବର୍ଷ ପର୍ଯ୍ୟନ୍ତ। ତାପରେ ଯେତେବେଳେ ଆମାଉଣ୍ଟ ଅଧିକ ହେଇଗଲା, ତାପରେ ସିଏ ଏଇଠୁ ଯିବା ପ୍ଲାନିଂ ସେ କଲା ସେ। ଆଉ ତା ସହିତ ମୋଠୁ ଠକିଛନ୍ତି ସାର୍, ପାଖାପାଖି 60ରୁ 70 ଲକ୍ଷ ଯାଇଛି ସାର୍। ସେ ତା ତ କଣ୍ଟାକ୍ଟରେ ଆମେ ରହିନୁ ଆଉ କଣ୍ଟାକ୍ଟ ନମ୍ବର ବି ପାଇପାରୁନୁ। ସେଇଥିପାଇଁ ଆମେ ତାଙ୍କ ଘରେ ଯାଇକରି କିଛି କଥାବାର୍ତ୍ତା ହେବା ପାଇଁ ଚାହୁଁଛୁ ତାଙ୍କ ଫ୍ୟାମିଲି ଲୋକଙ୍କ ସହିତ, ଆଉ ପ୍ରଶାସନର ସହାୟତା ନେଇକରି ଆମେ ତାଙ୍କ ଘରେ ଯାଇକରି ବସିବା ପାଇଁ ଚାହୁଁଛୁ। କାହିଁକିନା ପ୍ରଶାସନକୁ ଯଦି ନ ଜଣେଇ ଆମେ ଯଦି ଯିବୁ ତାଙ୍କ ଘରକୁ, ତାହେଲେ ତାଙ୍କ ଘର ଲୋକ ଅନ୍ୟ କେସ୍ରେ ମଧ୍ୟ ଆମକୁ ମାନେ ଅନ୍ୟ କେସ୍ରେ ମଧ୍ୟ ଫସେଇ ଦେଇପାରନ୍ତି। ସେଥିପାଇଁ ଆମେ ଅନୁମତି ମାଗୁଛୁ।
ଆମର ହେଉଛି, ମୋ ନାଁ ହେଉଛି ଏଲ୍ ସତୀଶ, ସତୀଶ ଲାଡ଼ି ସତୀଶ କହିବେ। ଆଉ ମୋ ଗାଁ ହେଉଛି ମାଲକାନଗିରି। ଆଉ ଦେବଜିତ ତ୍ରିପାଠୀ ବୋଲି ଜଣେ ବଲାଙ୍ଗୀରରୁ ଆସିଥିଲେ 2017-18ରେ। ଆମକୁ ପରିଚୟ ଦେଲେ ଆମର ଶଳାର ଦୋକାନରେ ଥାଇ ଥାଇକିରି ତାଙ୍କ ସାଙ୍ଗରେ ଯେଉଁ କ'ଣ କ'ଣ କରୁଥିଲେ ଯେ ଦିଆ ନିଆ ଚାଲିଥିଲା, ସେତେବେଳେ ମୁଁ ଜାଣିନଥିଲି। ମୋତେ ଯେତେବେଳେ କହିଲେ, ଆମ ଶଳା କହିଲେ କି 25 ଲକ୍ଷ ଦେଲେ ଆମ ପଇସା ରିଟର୍ଣ୍ଣ ହେଇଯିବ। ତାଙ୍କ ପାଖରେ ନଥିଲା, ମୁଁ ଦେଲି 25 ଲକ୍ଷ। ମୋର 25 ଲକ୍ଷ ଟଙ୍କା କରିଛନ୍ତି। ଇଏ ସେୟାର ମାର୍କେଟର କରିକି ଟ୍ରେଡ଼ିଂ କରିକି ତୁମକୁ ଦ୍ୱିଗୁଣା କରିଦେବି, ତୁମକୁ ପଇସା ଡବଲ ଡବଲ ଦେବି କହିଲେ। ଡାଇରେକ୍ଟ ଏକା ସାଙ୍ଗରେ ଦିଆହେଲା ସାର୍। ଏବେ ଶୁଣାଶୁଣି ସାର୍ 7ରୁ 8 କୋଟି ଟଙ୍କା। ହଁ, ଗୋଟିଏ ଲୋକ ଯେ କିଏ ପଦାରେ ପଡ଼ୁନାହାନ୍ତି। କେତେ ଜଣ ଆମେ ସିନା ଆସିଲୁ, ଆମେ ଟିକେ ଅସୁବିଧାରେ ଅଛୁ ବୋଲି ତାଙ୍କେ ଆସୁନାହାନ୍ତି ସାର୍। 2017 ବୋଲେ 21ରୁ, ବୋଲେ 2017ରୁ 19-20 ଭିତରେ ଦେଉଥିଲେ ସାର୍।
ହୁଁ ହୁଁ
ଦେଉଥିଲେ, 10 ନେଲେ 10 ଦେଉଥିଲେ, 10,000 ନେଲେ 10,000, 20,000 ନେଲେ 20,000, ଡବଲ ଦେଉଥିଲେ।
ହୁଁ।
ତାପରେ ଯେଉଁଟା ହେଲା ସାର୍, ଦେଲେ ନାହିଁ। 21ରୁ ପୁରା ଷ୍ଟପ୍ କରିଦେଲେ।
ଥାନାର ଦର
ଆଗରୁ କେବେ ଆମେ ସାର୍ ଅଭିଯୋଗ କରୁନୁ। ଆମେ 2021 ପରେ ଆମେ ଜାଣିଲୁ କି ଠକାମିରେ ପଡ଼ିଗଲୁ ବୋଲି। ବିବଲ ସାର୍, ଆମ ପଇସା ଆମକୁ ଦେଇଦିଅନ୍ତୁ ଯେତିକି ନେଇଛନ୍ତି ଆମ ସବୁଠୁ ହେଲା। ଆମେ ଯେତିକି ଆସିଛୁ କି ଆମର ଯେତିକି ଆମର ଭାଇମାନେ ଅଛନ୍ତି ଗାଁରେ, ସବୁର ପଇସା ଆମକୁ ଦିଆଯାଉ, ତାଙ୍କେ ଦେଇ।
ମାଲକାନଗିରି।
ନାଁଟା?
ନା, ଗାଁରେ ନାଁ ହେଉଛି ମାଲକାନଗିରି, ନାଁ ହେଉଛି ମୋ ନାଁ ଏ ଜ୍ୟୋତି ସୁବୁଦ୍ଧି।
ଆପଣଙ୍କ ନାଁଟା? ଆପଣ କ'ଣ ହେଲା ଆଜି ଆପଣ ଟାଉନ ଥାନାକୁ ଆସିଛନ୍ତି?
ମୋ ପୁଅର ପଇସା ନେଇଯାଇଛନ୍ତି
କିଏ ନେଇଛି?
ଦେବଜିତ ତ୍ରିପାଠୀ।
ଦେବଜିତ ତ୍ରିପାଠୀ। ମୋ ପୁଅଠୁ ପଇସା ଏତେ ମାଗିକିରି, ମୋ ଲୋକଠୁ ପଇସା ଆଣିକିରି ଦେଇଦେଇଛି, ମୋତେ ଦିଆଯାଉ ବୋଲିକି ମୁଁ ମାଗ କହୁଛି।
କେତେ ଟଙ୍କା କ'ଣ ହେବ? 40 ଲକ୍ଷ।
40 ଲକ୍ଷ ଉପରେ ଏକା ହେବ।
ଆପଣଙ୍କ ପୁଅ କ'ଣ କରନ୍ତି ନା?
ଆମର ଛୋଟ ଦୋକାନ ଦେଇଛୁ।
ଦୋକାନରୁ ପଇସା
ଦୋକାନରେ ସେ ଆସିକିରି ସିଗାରେଟ୍ ଚା ସବୁ ଖାଆନ୍ତି। ସେ ଚିହ୍ନା ପରିଚୟ ହେଲା ପରେ ମାଗି ମାଗିକିରି ଗୁଣେ ନେଲେ ଦୁଇ ଗୁଣ ଦେବାର, ଦୁଇ ଗୁଣ ନେଲେ ତିନି ଗୁଣ ଦେବାର, ଏମିତି କହି କହିକିରି ବେଶୀ ଯେତେବେଳେ ହେଇଗଲା ସବୁ ସିଏ ଆମକୁ ଦେବି ଦେବି କହିକିରି ଭଣ୍ଡିଲା, ଦେଖାଦେଲାନି।
କେତେ ବର୍ଷ ହେଲା ପଇସା ଆପଣ ଯେଉଁ ଦେଇଛନ୍ତି, କେତେ ବର୍ଷ ହେଇଗଲା?
ଆମେ ଦେଇକିରି 6 ବର୍ଷ 7 ବର୍ଷ ହେଲାନି।
କିନ୍ତୁ ଆଜି ପର୍ଯ୍ୟନ୍ତ ସେ ପଇସା ଫେରେଇନି।
ସିଏ ଥିଲା, ଏବେ ସେ ଫରାଡ଼ ହେଲା।
କୋଉ ଜାଗାର ସେ ଲୋକଟା, କୋଉ ଜାଗାର?
ବସ୍ କେଉଁ ଜାଗାରେ
ମାଲପଡ଼ା, ବଲାଙ୍ଗିର ମାଲପଡ଼ା, ଅଶୋକ ମନ୍ଦିର ସାମ୍ନା।
ସେ କେଉଁ ଜାଗାରେ ଅଛି ଜାଣିନୁ, ମାତ୍ର ଗାଁ ଏଇଠି ଲୋକ।
କ'ଣ ଦାବି କରିବେ? ଥାନାକୁ ଆସିଛନ୍ତି, ଆଜ୍ଞାକୁ ଯଦି ଭେଟିବେ ଅଫିସରଙ୍କୁ, କ'ଣ କହିବେ, କ'ଣ ଦାବି?
କ'ଣ କହିବୁ ଯେ ଆମେ ତ ଗରିବ ଲୋକ, ଆମକୁ ଲୋକର ପଇସା ଆଣିକିରି ଦେଇଛୁ, ଆମକୁ ପଇସା ଦିଆଯାଉ।